ଅଣ୍ଡା ତଡ଼କା ପାଇଁ ମୁଁ ସବୁ କାଟିକି ରଖିଦେଇଛି। ଏବେ କଡ଼େଇରେ ଟିକେ ତେଲ ପକାଇଦେବା। ଗୋଟା ଡାଲଚିନି, ତେଜପତ୍ର ଗୋଟା, ଆଉ ଯେଉଁ ଅଦା ରସୁଣ କାଟିକି ରଖିଥିଲି ସେଇଟାକୁ ଏବେ ପକାଇଦେବା ତେଲରେ। ଏଇଟା ହେଇଗଲାଣି। ଏବେ ସେଇଥିରେ କାଟିଥିବା ପିଆଜ ପକାଇଦେବା। କିଛି ଟାଇମ୍ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ପିଆଜ ହେଇଗଲାଣି। ସେଇଥିରେ ଏବେ ଟମାଟୋ ଆଉ କଞ୍ଚା ଲଙ୍କା ଯେଉଁ କାଟିଥିଲେ ସାଇଜ୍ରେ, ସେଇଟା ଏବେ ପକାଇଦେବା। ଏଇଟା ବି କିଛି ଟାଇମ୍ ଛାଡ଼ିଦେବା ଭାଜି ହେବା ପାଇଁ। ସେଇଥିରେ ଏବେ କ୍ୟାପ୍ସିକମ୍ ପକାଇଦେବା। ଏବେ ସବୁ ଆମର ହେଇଗଲାଣି। ସେଥିରେ ଏବେ 2ଟା ଅଣ୍ଡା ଭାଙ୍ଗିକି ପକାଇଦେବା। ତାକୁ ମିକ୍ସ କରିଦେବା। କିଛି ଟାଇମ୍ ଭାଜି ହେବା ପାଇଁ ଛାଡ଼ିଦେବା ଅଣ୍ଡାକୁ। ପୁରା ତାକୁ ଭୁଜିଆ ଯେମିତି କରୁଛନ୍ତି, ଗୁଣ୍ଡ ଗୁଣ୍ଡ କରିକି ଅଣ୍ଡା କରାହେବ। ଦେଖନ୍ତୁ, ଏମିତି କରିବେ। ତାକୁ ପିତା ପାତିଆରେ ଗୁଣ୍ଡ ଗୁଣ୍ଡ କରିବେ। ଅଣ୍ଡା ହେଇଗଲାଣି। ମୁଁ ଆଗରୁ ସିଝେଇ ଦେଇଥିଲି ବୁଟ ଡାଲିକୁ। ଅଳ୍ପ ସିଝେଇବେ, ଅଧିକ ନୁହଁ। ବୁଟ ଡାଲି ଯେମିତି ଫିଟିବନି, ଗୋଟା ଗୋଟା ଯେମିତି ରହିବ ସିଝିଲା ଭଳିଆ। ଦେଖନ୍ତୁ, ଏମିତି ବୁଟ ଡାଲି ରହିବ। ଏବେ ଅଣ୍ଡାରେ ବୁଟ ଡାଲି, ସିଝା ହେଇଥିବା ବୁଟ ଡାଲି ପକାଇଦେଲେ। ଏବେ ସେଇଥିରେ ସବୁ ପାଉଡ଼ର ପକାଇଦେବା। ମସଲା ପାଉଡ଼ର 2 ଚାମଚ, କରି ପାଉଡ଼ର ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, କାରଣ ସେଇଥିରେ ଆମେ କଞ୍ଚା ଲଙ୍କା ପକାଇଥିଲେ, ଅଲରେଡ଼ି ପକାଇ ଦେଇଛେ। ସୋ ଲୁଣ ପକା ହେଇଯାଇଛି ବୁଟ ଡାଲିରେ, ଆଉ ପକାଇବେନି ଲୁଣ। ଚାଇନା ସଲ୍ଟ ପକାଇଦେବା, କସ୍ତୁରୀ ମେଥି ପତ୍ର ପକାଇଦେବା, ସୋୟା ସସ୍ ପକାଇଦେବା, ଟମାଟୋ ସସ୍ ପକାଇଦେବା ଆଉ ଚିଲି ସସ୍ ବି ପକାଇଦେବା। ଦେନ୍ ତାକୁ ମିକ୍ସ କରିଦେବା। କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ଫୁଟିଗଲାଣି। ସେଇଥିରେ ଏବେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲେ କିଛି ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମ ତଡ଼କା ପୁରା ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଅଣ୍ଡା ତଡ଼କା। ଆପଣମାନେ ରୁଟି ସହିତ ଖାଇପାରିବେ।